କମ୍ପାନୀ ତ ଫାଙ୍କିଥିଲା, ସରକାର ବି ଫାଙ୍କିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଉଭୟ ସରକାରଙ୍କୁ ଭର୍ତ୍ସନା କଲେ, କହିଲେ ତୁରନ୍ତ ଆଇନ ବଳରେ ଜମାକାରୀଙ୍କୁ ଚିହ୍ନଟ କର ଏବଂ ତ୍ୱରିତ ଭାବରେ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ପୋର୍ଟାଲ ଖୋଲ ସିଆର୍ସିଏସ୍ ତରଫରୁ। ସିଆର୍ସିଏସ୍ ଯେଉଁ ପୋର୍ଟାଲ ଖୋଲିଛି, ସେ ପୋର୍ଟାଲ ମାଧ୍ୟମରେ ଜମାକାରୀମାନଙ୍କୁ ଫାଙ୍କିବାର ଷଡ଼ଯନ୍ତ୍ର କରାଯାଉଛି। ଫାଙ୍କିବାର ଷଡ଼ଯନ୍ତ୍ର କେଉଁଭଳି ଭାବରେ, ତାକୁ ସଂକ୍ଷେପରେ କହିଦେଉଛି।
ଜମା ଅର୍ଥ ଫେରସ୍ତ ଦାବିରେ ରାଜରାସ୍ତାରେ ସାହାରା ଜମାକାରୀ। ଆଜି ଜିଲ୍ଲାର ସମସ୍ତ ସାହାରା ଜମାକାରୀ ଏକ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ 6 ଦଫା ଦାବି ସମ୍ବିଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଜୟନ୍ତ ଦାସ, ଜମାକାରୀ ମଞ୍ଚର ସଭାପତି। ଆଜି ବ୍ରହ୍ମପୁର ଆରଡିସି ଅଫିସକୁ ଆମେ ଆସିଛୁ ଏଇଥିପାଇଁ, ଆରଡିସିଙ୍କୁ ଓପିଆଇଡି ଆଇନ ବଳରେ ତାଙ୍କୁ ଜମାକାରୀ ଚିହ୍ନଟ ଏବଂ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିକି ନିଲାମ କରିକି ଟଙ୍କା ଫେରସ୍ତର ଦାୟିତ୍ୱ ଦିଆହେଇଛି ଆଇନ ବଳରେ। ମାନ୍ୟବର ସୁପ୍ରିମକୋର୍ଟ, କମ୍ପାନୀ ତ ଫାଙ୍କିଥିଲା, ସରକାର ବି ଫାଙ୍କିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଉଭୟ ସରକାରଙ୍କୁ ଭର୍ତ୍ସନା କଲେ, କହିଲେ ତୁରନ୍ତ ଆଇନ ବଳରେ ଜମାକାରୀଙ୍କୁ ଚିହ୍ନଟ କର ଏବଂ ତ୍ୱରିତ ଭାବରେ ଜମାକାରୀଙ୍କୁ ଚିହ୍ନଟ କରିବା ପାଇଁ ଗୋଟେ ପୋର୍ଟାଲ ଖୋଲ ସିଆର୍ସିଏସ୍ ତରଫରୁ। ସିଆର୍ସିଏସ୍ ଯେଉଁ ପୋର୍ଟାଲ ଖୋଲିଛି, ସେ ପୋର୍ଟାଲ ମାଧ୍ୟମରେ ଜମାକାରୀମାନଙ୍କୁ ଫାଙ୍କିବାର ଷଡ଼ଯନ୍ତ୍ର କରାଯାଉଛି। ଫାଙ୍କିବାର ଷଡ଼ଯନ୍ତ୍ର କେଉଁଭଳି ଭାବରେ, ତାକୁ ସଂକ୍ଷେପରେ କହିଦେଉଛି। ଇଏ ସାହାରା କମ୍ପାନୀ ବିଭିନ୍ନ ଆଡ଼େ ବିଭିନ୍ନ ଅଫିସରେ ସେ ଏକା ଜମାକାରୀ ପାଖରୁ ଟଙ୍କା ନେଇକି ଦାଖଲ କରୁଥିଲା। ଗୋଟେ ଜମାକାରୀ, ସମବାୟର ଆଇନ ଅନୁସାରେ ଗୋଟେ ଲୋକ ଗୋଟିଏ ସଦସ୍ୟ ହେଇପାରିବ, ଦୁଇ ଜାଗାର ସଦସ୍ୟ ହେଇପାରିବ ନାହିଁ। ତେଣୁ ଟଙ୍କା ତ ନେଇଛି ସାହାରା, ସାହାରା ଠକେଇକି ନେଇଛି। ତେଣୁ ଯେତିକି ଟଙ୍କା ନେଇଛି ତା ପାଖରୁ ଉଦ୍ଧାର କରିବା ଏବଂ ଟଙ୍କା ଫେରାଇବା କାମ ହେଉଛି ସିଆର୍ସିଏସ୍ର। ବର୍ତ୍ତମାନ ସିଆର୍ସିଏସ୍ ଯେଉଁ ବାହାନା ନେଉଛି ଯେ ଇଏ ଏ ଅଫିସରେ ସଦସ୍ୟ ହେଇଛନ୍ତି, ସେ ଅଫିସରେ ସଦସ୍ୟ ହେଇଛନ୍ତି, ଦୁଇଟା ସଦସ୍ୟ ଆମେ ଏଣ୍ଟରଟେନ୍ କରିବୁନି, ସେ କଥା ଜମାକାରୀ ଜାଣିଥିଲା କି? ତମେ ତ ହେଉଛି ସମବାୟ ଆଇନ ଅନୁସାରେ ନିୟମ ପ୍ରଣୟନ କରୁଛ, ସେତେବେଳେ ସାହାରା କାହିଁକି ନିୟମ ଖିଲାପ କଲା ଏବଂ ଟଙ୍କା ନେଲା? ସାହାରା ପାଖରୁ ଜରିମାନା ସହିତ ଆଦାୟ କରିବା ଦରକାର। ସାହାରାର ଟଙ୍କା ଅଛି 24,900 କୋଟି ଟଙ୍କା ସେବି ପାଖରେ ଅଛି। ମାନ୍ୟବର ସୁପ୍ରିମକୋର୍ଟ ସେଇଥିରୁ 5,000 କୋଟି ଟଙ୍କା ପ୍ରାଥମିକ ଭାବରେ ଫେରସ୍ତ କରିବା ପାଇଁ କହିଥିଲା ବେଳେ ସିଆର୍ସିଏସ୍ ଯେଉଁଭଳି ଭାବରେ ଅତି କୂଟନୈତିକ ଭାବରେ ଜମାକାରୀମାନଙ୍କୁ ବାଦ ଦେଉଛି, ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ନିବେଦନ କରୁଛୁ, ଆମେ ସରକାରୀ ଅଧିକାରୀମାନଙ୍କ ଜରିଆରେ ବି ନିବେଦନ କରୁଛୁ, ଯେଉଁଭଳି ଭାବରେ ବହୁ ଜାଗାରେ ସଦସ୍ୟ ନାଁରେ ସେ ଫାଙ୍କୁଛନ୍ତି, ସେ ଫାଙ୍କିବା ବ୍ୟବସ୍ଥା ବନ୍ଦ କରାଯାଉ। ସମସ୍ତ ଜମାକାରୀଙ୍କୁ ଛୋଟ ବଡ଼ ନିର୍ବିଶେଷରେ ସମସ୍ତଙ୍କୁ ଟଙ୍କା ଫେରସ୍ତ କରାଯାଉ। ନହେଲେ ଏ ଉଭୟ ସରକାର, ଏମାନେ ଯେଉଁ ଭ୍ରଷ୍ଟାଚାର କରୁଛନ୍ତି, ଏ ଉଭୟ ସରକାରଙ୍କୁ ପରାଜିତ କରିବା ଛଡ଼ା ଆଉ ବିକଳ୍ପ ନାହିଁ।
ମୋ ନାଁ ଶୈଳବାଳା ପଣ୍ଡା। ମୁଁ ବ୍ରହ୍ମପୁର ସାହାରା ବ୍ରାଞ୍ଚରେ 10 ଲକ୍ଷ ଟଙ୍କା ଜମା କରିଥିଲି। 5 ବର୍ଷ ହେଲା ମ୍ୟାଚୁରିଟି ହେଇସାରିଲାଣି, କିନ୍ତୁ ଟଙ୍କାଟେ ମଧ୍ୟ ପାଇନି। ବିଭିନ୍ନ ପ୍ରକାର ମେଡ଼ିକାଲ ଇଏ ଦେଖେଇଲି, ସାର୍ଙ୍କର ଦେହ ଭଲ ନାହିଁ, ହାର୍ଟ ପ୍ରୋବ୍ଲେମ୍ କହିଲି, ସବୁ କଲା ସତ୍ତ୍ୱେ ମଧ୍ୟ ପଇସା ଦେଲେନି। ଏବେ ବୋର୍ଡ଼ ଆକ୍ଟ ଅନୁସାରେ କାମ କରୁଛନ୍ତି ଯେ କିଛି ସକ୍ସେସଫୁଲ୍ ହେଉନି। ଆଉ ଏବେ ଅଫଲାଇନ୍ରେ ମଧ୍ୟ ଦେଲେ ଆମେ କିଛି ଉପକୃତ ହୁଅନ୍ତୁ। ସମସ୍ତଙ୍କର ଅନଲାଇନ୍ରେ ହେଇପାରୁନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆରଡିସିଙ୍କୁ, ଆମକୁ କେମିତି ଦୁଇଟା ଯାକ ସୁବିଧା ଦିଆଯାଉ।
ମଧୁସୂଦନ ବିଶ୍ୱାଳ, ଜମାକାରୀ ମିଳିତ ମଞ୍ଚର ସାଧାରଣ ସମ୍ପାଦକ। ଦୀର୍ଘ 11 ବର୍ଷ ହେଲା ଗୋଟିଏ କଥା ଦାବି କରି ଆସୁଛୁ ଏବଂ ଆଜି ସାହାରା ଜମାକାରୀ ଆରଡିସିକୁ ଘେରାଉ କରିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର ଅନଲାଇନ୍ ପୋର୍ଟାଲ କରାଯାଇଛି, ସେଥିରେ ଅଫଲାଇନ୍ ବି ମଧ୍ୟ ଜମାକାରୀଙ୍କର ଆଲାଉ କରାଯାଉ ଏବଂ ଜମାକାରୀଙ୍କର ସତ୍ୟପାଠକୁ ନିଆଯାଉ। ତେଣୁ ବ୍ୟବସ୍ଥା ଭିତରେ ମୁଖ୍ୟ ବ୍ୟବସ୍ଥା ଯେହେତୁ ଅଛି, ମୁଖ୍ୟ ମୃତ୍ୟୁ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ବ୍ୟବସ୍ଥା ଭିତରେ ପଇସା ମିଳିପାରିବ। 24,900 କୋଟି ଟଙ୍କା ଅଛି ସେବି ପାଖରେ। ତେଣୁ 4600 କୋଟି କେବଳ ଓଡ଼ିଶାରୁ ଯାଇଛି କୋଅପରେଟିଭରେ। ତେଣୁ 4600 କୋଟି ଆମ ଓଡ଼ିଶାକୁ ଦିଆଯାଉ ପ୍ରଥମେ 24,900 କୋଟି ଟଙ୍କାରୁ। ତେଣୁ ଆମର ଦାବି ହେଉଛି ପ୍ରଥମେ ଜମାକାରୀମାନଙ୍କୁ, ସାହାରାରେ ଯେତେ ଜମାକାରୀ ଅଛନ୍ତି, ଆରଡିସି ଥ୍ରୁରେ ଅଫଲାଇନ୍ ଏବଂ ଉଭୟ ଅନଲାଇନ୍ରେ ଚିହ୍ନଟ କରି ସେମାନଙ୍କ ଜମା ରାଶି ଫେରସ୍ତ କରାଯାଉ।
ରାଜ୍ୟ ସରକାରଙ୍କ ଓପିଆଇଡି ଓ କେନ୍ଦ୍ର ସରକାରଙ୍କ ବିୟୁଡିଏସ୍ ଆକ୍ଟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଧୀନରେ ଥିବା 8ଟି ଜିଲ୍ଲାରେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ସାହାରା ସଂସ୍ଥାର ଓଡ଼ିଶା ଜମାକାରୀଙ୍କ ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ 5000 କୋଟି ଆଣି ଜମାକାରୀଙ୍କୁ ପ୍ରଦାନ କରିବେ।
ସମସ୍ତ ଜମାକାରୀ ଅନଲାଇନ୍ ଓ ଅଫଲାଇନରେ ପ୍ରତ୍ୟେକ ଜିଲ୍ଲାର ଏଡିଏମ୍କୁ ଏଫିଡେଭିଟ୍ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବା ଇତ୍ୟାଦି 5 ଦଫା ଦାବି ଆରଡିଏସ୍କୁ ପ୍ରଦାନ କରିଥିଲା ସାହାରା ଜମାକାରୀ ମଞ୍ଚ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।